କଟକରେ କସ୍ତନୀ ବୋଲି ଗୋଟେ ନାରୀ ଥିଲା, ଅଭିଶାପ ପାଇଛି, ଯୋଉଦିନ ଲକ୍ଷ୍ମଣର ଶକ୍ତି ଭେଦ ହବ, ବିଶଲ୍ୟକରଣୀ ସହିତ ମଣିଶିଳ ପଥରରେ ଗୋଟିଏ ସ୍ତନର କ୍ଷୀର ରସ ଦେଇ ବାଟି ତା ଅର୍କକୁ ମାଇଲେ ଲକ୍ଷ୍ମଣ ବଞ୍ଚିବ ଏବଂ ଏକ ସ୍ତନୀ ଉଦ୍ଧାର ହବ। କହଲୋ ମା, ଯଦି ଲକ୍ଷ୍ମଣର ପାଦ ଧୂଳି ଦେଇ ବା ହାତ ମାରି ବଞ୍ଚେଇ ଦେଇଥାନ୍ତି, ତାହେଲେ ଏକ ସ୍ତନୀଟା କ'ଣ ଉଦ୍ଧାର ପାଇଥାନ୍ତା? ଆଉ ଦ୍ୱିତୀୟ କାରଣଟା ମା ଶୁଣ। ପୂର୍ବରୁ ବିଷ୍ଣୁ ଦାସର ଭାର୍ଯ୍ୟା ସତୀ ଅନସୂୟା ଅଭିଶାପ ଦେଇଛି, ନପାହୁ ରାତି ନମରୁ ପତି, ଏକ ରାତି ହଉ ଶପଥ ରାତି। ମା, ଯଦି ମୋ ଲକ୍ଷ୍ମଣଟା ଶକ୍ତିଭେଦ ନ ହେଇଥାନ୍ତା, 7 ରାତି ହେଇକି ହେଇପାରିନଥାନ୍ତା ମା। ତାର କାରଣ, ସୁବଳୟା ପର୍ବତ ଠାରୁ ଗନ୍ଧମାର୍ଦ୍ଦନ ପର୍ବତ ଯାଇ ନେଇ ଆସିଲା ବେଳୁ ବିଶଲ୍ୟକରଣୀ କି 7 ଦିନ 7 ରାତି ଲାଗିବ। ଏକ ସ୍ତନୀକୁ ଉଦ୍ଧାର କରିବାକୁ ଯାଇ, ଲକ୍ଷ୍ମଣର ଜୀବନ ରକ୍ଷା କରିବାକୁ ଯାଇ, ବିଷ୍ଣୁ ଦାସ ଭାର୍ଯ୍ୟା ଅନସୂୟାର ସତ୍ୟତା ରକ୍ଷା କରି ନାରୀ ଜାତିର ମହତ୍ଵ, ନାରୀ ଜାତିର ଅଧିକାର, ନାରୀର ନାରୀତ୍ୱକୁ ବଞ୍ଚାଇବାକୁ ଯାଇ, ସତୀ ନାରୀର ସତୀତ୍ୱକୁ ସମ୍ମାନ ଦେବାକୁ ଯାଇ ମାଲୋ ଏ ତିନିଟା କଥାକୁ ଏକ କରିଦେଇ ମୁଁ ଲକ୍ଷ୍ମଣ ଦେହରେ ମୋ ପାଦ ଧୂଳିବା ହାତଟା ଦେଲି ନାହିଁ ଲୋ ମା। ଆନନ୍ଦ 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 ବିଶ୍ୱ। ପଚାରିଲା, ବାଳିର ଭାର୍ଯ୍ୟା ତାରା କଲା, ବାଳି ବୋଧେ ସୁତେ ଦେଇନ ଏ ରାଜ୍ୟେ ତା ଅଧିକାର, ଏ କେଉଁ ନ୍ୟାୟ ବଳେ ଭାଜନ, ଏ ହେବ ପିତୃରାଜ୍ୟର। ରହିଲା ରାମ, ତୋ ବାପାଙ୍କର ଅନ୍ତେ ଅଯୋଧ୍ୟାର ସମ୍ରାଟ ହେବା ପାଇଁ ତୋ ରାଜପୁତ୍ର ଅଗ୍ରଜ ଜ୍ୟେଷ୍ଠ ପୁତ୍ର ହିସାବରେ ଆଜି ରାଜା ହେବାକୁ ଯାଉଛୁ। ସେମିତି ମୁଁ ଗୋଟିଏ ମାଙ୍କଡ଼ିଆ ରାଜାର ସ୍ତ୍ରୀ, ମୋ ସ୍ୱାମୀ କିଷ୍କିନ୍ଧା ସମ୍ରାଟ ବାଳି, କେମିତି ମାଇଲୁ ତାହା ସମସ୍ତେ ବିଶ୍ୱ ଜାଣିଲେ। ରାମଚରିତ୍ରରେ ଗୋଟାଏ କଳଙ୍କର ଅଠା ବୋଳି ଦେଇଛୁ। ସମଗ୍ର ବିଶ୍ୱର ହିମାଳୟ ପର୍ବତରେ ବାସ କରୁଥିବା ପ୍ରତ୍ୟେକ ବାବାଜୀ, ଋଷ୍ୟମୁଖ ପର୍ବତରେ ବାସ କରୁଥିବା ପ୍ରତ୍ୟେକ ବାବାଜୀ ରାମ ତୋତେ ଧିକ୍କାର କରିଛନ୍ତି। ଏ ତ ଅନେକ ପ୍ରମାଣ ଆଜ୍ଞା। ପ୍ରସନ୍ନ ରାଘବ ରାବଣ ସଂହିତାଠୁ ଆରମ୍ଭ କରି ଭଟିକାବ୍ୟ ପର୍ଯ୍ୟନ୍ତ ବହୁତ କଥା ଅଛି। ପଚାରିଲେ ବାଳି, ମୋର ତ ଗୋଟିଏ ପୁଅ ଅଛି, ତା ନାଁ ଅଙ୍ଗଦ। ମୋ ଅଙ୍ଗଦକୁ ରାଜା ନ କରେଇ ତୁ କୋଉ ନ୍ୟାୟ ବଳରେ ମୋ ଦିଅର ସୁଗ୍ରୀବରକୁ ଦେବରକୁ ରାଜା କଲୁ? ଭଗବାନ ରାମ ହାତ ଯୋଡ଼ିଲେ, କହିଲେ, ମା, ଏଇଆ ତୁ ଚାହୁଁଛୁ? ଶୁଣ, କାହିଁକି ଅଙ୍ଗଦ ରାଜା ନ ହୋଇ ସୁଗ୍ରୀବର ରାଜା ହେଲା? ମାରେ, ତୋର କଣ ମନେ ନାହିଁ, ଯୋଉଦିନ ବାଳି ମଲା, ବାଳି ମଲା ବେଳେ ଅଙ୍ଗଦଟାକୁ ନେଇ ହାତକୁ ଭିଡ଼ି ନେଇ ସୁଗ୍ରୀବ ହାତରେ ଧରେଇ ଦେଲା। ହେଲା, ସୁଗ୍ରୀବରେ, ମୋ ପୁଅ ତତେ ଲାଗୁଥିଲା। ଧର୍ମତଃ ଏକ ପୁତ୍ର ହେଇଗଲା ଅଙ୍ଗଦ, ସୁଗ୍ରୀବ ରାଜା ହବନି? ଆଉ ଦ୍ୱିତୀୟ ନ୍ୟାୟଟା ଶୁଣ। ବୋଲେ, ବିଷ୍ଣୁ ଦତ୍ତ ବୈଭବ ବା ଅଗ୍ରଜସ୍ୟ ଅନୁଗତୟ ଅନୁଜାନାଂ ସମାରିତି ନ୍ୟାୟେନ ବେଦ ସ୍ମୃତିଭିଃ। ମା, ଇଏ ବେଦ ଉପନିଷଦ ମାନଙ୍କର ନ୍ୟାୟ, ମୀମାଂସା ମାନଙ୍କର ନ୍ୟାୟ, ସାଂଖ୍ୟ ମାନଙ୍କର ନ୍ୟାୟ। ଯୋଉ ପରିବାର ବିଷ୍ଣୁଦତ୍ତ ପରିବାର ହୁଏ, ଏକାର୍ଣ୍ଣ ପରିବାର, ଯୋଉ ପରିବାରରେ ଦି ଭାଇ ଅଛନ୍ତି, ଏକ ଅନ୍ନ ପରିଚାଳିତ, ବଡ଼ ଭାଇ ହେଲା ଘରର ମୁଖ୍ୟ। ଏକ ଅନ୍ନ ପରିଚାଳିତ ଥିବା ପର୍ଯ୍ୟନ୍ତ ପରିବାରରେ ଯଦି ବଡ଼ ଭାଇ ସ୍ୱର୍ଗଧାମ ଚାଲିଯାଏ, ତାହେଲେ ବଡ଼ ଭାଇର ପୁଅ ସେ ଘରେ ମାଲିକ ହବନି ମା, ସାନ ଭାଇ ହବ ମାଲିକ। ଏଇଥିପାଇଁ ଯେତେବେଳେ ପ୍ରିୟ ସୁଗ୍ରୀବରକୁ ନିଜର କରି